ଇଆଡ଼େ ବୁଲିକି ଠିଆ ଅଛି।
ଆଣ୍ଟି ଦିଦି ଏବେ ବି ଆସିଲେନି।
ଆମର ଦାବି ପୂରଣ ହଉ। ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି।
ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ମୁଁ ରଶ୍ମିବାଳା ପାଢ଼ୀ, ମୁଁ ଅଡ଼ୁଆ ଜିପିଏଲ୍ଏଫ୍ରେ ଏମ୍ବିକେ ଭାବରେ କାମ କରୁଛି। ତ ବାସୁଦେବପୁର କ୍ୟାଡର ୟୁନିୟନର ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ ଦୀର୍ଘ 12 ବର୍ଷ ଧରିକି ଆମେ ଏଇ ଯେଉଁ ଓଏଲ୍ଏମ୍ ଆଉ ମିଶନ ଶକ୍ତି ବିଭାଗରେ ଆମେ କାମ କରୁଛୁ। ତ 2024 ଏପ୍ରିଲ ଠାରୁ ଆମେ ପାରିଶ୍ରମିକ ପାଇନାହୁଁ। ତ ସେଥିପାଇଁ ଆମେ ବହୁ ଅସୁବିଧାରେ ଅଛୁ। ତ ଆମେ ପ୍ରଥମ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେହେତୁ ଆମେ ଦୀର୍ଘ 12 ବର୍ଷ ଧରି କାମ କରି ଆସୁଛୁ, ତ ସେଥିରେ ମାନେ ଆମେ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛୁ। ତ ଆମକୁ ପ୍ରଥମେ ସରକାରଙ୍କ ପାଖରେ ଅନୁରୋଧ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଆମର ଯେଉଁ 6 ମାସର ବକେୟା ଦରମା ବା ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ। ଆଉ ସେଥିପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ।
ଆଜି ଯଦି ଆପଣଙ୍କ କଥା ଯଦି ନ ବୁଝାଯାଏ, ଭବିଷ୍ୟତ କ'ଣ କରିବେ ବୋଲି ଆଶା ଅଛି ଆପଣ?
ଯଦି ଆମକୁ ଆମର ସରକାର ଆମ କଥା ନ ଶୁଣନ୍ତି, ତଥାପି ତ ଆମେ ବିଶ୍ୱାସ ରଖିବୁ ସରକାରଙ୍କ ଉପରେ ଯେ ଆମ କଥା ନିଶ୍ଚିତ ଭାବରେ ସେ ଶୁଣିବେ ଏବଂ ଆମର ଇଚ୍ଛାକୁ ସେ ପୂରଣ କରିବେ ନିଶ୍ଚିତ। ଯଦି ଆମକୁ ସେମାନେ ଆମ ଦାବି ନ ପୂରଣ କରନ୍ତି ବା ଆମକୁ କଥା ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଯାଇକି ବସିବୁ।
ନମସ୍କାର, ମୁଁ ଝରଣା ଦାସ।
ଆଜି
ସୁଦର୍ଶନପୁର ଜିପିର ଏମ୍ବିକେ ଭାବରେ ମୁଁ କାମ କରୁଅଛି।
ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଉଛନ୍ତି କ'ଣ ପାଇଁ?
ଆଜି ଯେଉଁ ଆମେ କେଡର ୟୁନିୟନ ବାସୁଦେବପୁରର ସମସ୍ତ ସିଆର୍ପି ଏମ୍ବିକେଙ୍କ ସହିତ 6ଟି କେଡର ଆମେ ଉପସ୍ଥିତ ଅଛୁ। ବିଡ଼ିଓ, ମାନନୀୟ ବିଡ଼ିଓ ସାର୍ ଆଉ ବିପିଏମ୍, ବିପିସି ମ୍ୟାଡ଼ାମକୁ ଦାବିପତ୍ର ଦେବା ପାଇଁ ଆମେମାନେ ଆଜି ଆସିଅଛୁ। ଏହାର ମୁଖ୍ୟ କାରଣ ହେଉଛି ଆମମାନଙ୍କୁ ସରକାର କୌଣସି ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। 2012 ମସିହାରୁ ଆମେମାନେ ସରକାରଙ୍କ ପାଇଁ କାମ କରୁଛୁ। ସରକାରଙ୍କର ପ୍ରତିଟି କାର୍ଯ୍ୟକ୍ରମ ଆମେ ସଫଳ ଭାବରେ ରୂପାୟିତ କରୁଛୁ। ପ୍ରତିଟି ପରିବାର ମୁହଁରେ ଆମେ ପରିବାର ସମ୍ମୁଖରେ ଆମେ ସରକାରଙ୍କର କାର୍ଯ୍ୟକୁ ନେଇକି ପହଞ୍ଚାଉଛୁ। ଏତେ ସବୁ କଲା ପରେ ସରକାର ଆଜି ପର୍ଯ୍ୟନ୍ତ ଆମ ଦୁଃଖ ବୁଝିଲେ ନାହିଁ କି ଆମକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ତେଣୁ ଆଜି ଆମ କେଡର ୟୁନିୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଆମର ଚାକିରିକୁ ଆମକୁ ସ୍ଥାୟୀ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଆଉ 2024 ଏପ୍ରିଲ ମାସରୁ ଆମେ ଯେଉଁ ଦରମା ପାଇନାହୁଁ ଆଜି ପର୍ଯ୍ୟନ୍ତ, ଆମେ ବହୁତ କଷ୍ଟରେ ଆମ ପରିବାର ଛାଡ଼ି ସରକାରଙ୍କ ପାଇଁ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଦରମା ମିଳିନାହିଁ। ଆମକୁ ଦରମା ଶୀଘ୍ର ପ୍ରଦାନ କରନ୍ତୁ, ମାସିକ ମାସିକ ଦରମା ଆମକୁ ପ୍ରଦାନ କରନ୍ତୁ। ଆଉ ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ସ୍ଥାୟୀ କରନ୍ତୁ ଆଉ ସରକାରୀ ଚାକିରିଆର ମାନ୍ୟତା ଆମକୁ ପ୍ରଦାନ କରାଯାଉ।
ଜଣେ କହିଲେ ଆମ ଫୋନ ରଖିଦିଅ।
ପଛକୁ ଯାଇ ବନ୍ଦ କର। ସମସ୍ତେ ଇଆଡ଼େ ପଛ ପଟ ସିଆଡ଼େ ବୁଲିକି ଯାଇଛନ୍ତି।
ସ୍ଲୋଗାନ ଦିଅ ଟିକେ।
ମୁଁ ପଦ୍ମପୁର ଜିପି ସେଲ୍ଫ 1ରେ ସିଆର୍ପି ଭାବରେ ପାର୍ବତୀ ଦାସ କାମ କାର୍ଯ୍ୟ କରୁଅଛି। ଆଜି ଆମେ କଲମ ଛଡ଼ା ଆନ୍ଦୋଳନ ଏଇଥିପାଇଁ କରୁଛୁ, 2024 ଏପ୍ରିଲ ମାସଠୁ ପାରିଶ୍ରମିକ ପାଇନାହୁଁ। ଆପଣମାନେ ଜାଣିଥିବେ ଯେତିକି କାର୍ଯ୍ୟକ୍ରମ ହେଉଛି, ଏଇ ଆଗାମୀ କିଛି ଦିନ ତଳେ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ହେଲା। 80% ମାଆମାନଙ୍କୁ ଯେଉଁ ଆସିକି ଉପସ୍ଥିତ କରାଇବା ଏଇ କ୍ୟାଡ଼ରମାନଙ୍କର ଭୂମିକା ରହିଲା। ସବୁ କାର୍ଯ୍ୟକ୍ରମରେ ଆପଣମାନେ ଜାଣୁଥିବେ ଏଇ ମାଆମାନେ ହିଁ ବେଶୀ ଖଟୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ହେଲା ନାହିଁ। ଆମେ ଯେଉଁ ପରିଶ୍ରମ କରୁଛୁ, ଡୋର୍ ଟୁ ଡୋର୍ ସବୁ କ୍ୟାମ୍ପେନିଂ କରିକି ସବୁ ଡକୁମେଣ୍ଟ ଆଣିକି ବିଡ଼ିଓ ମହୋଦୟଙ୍କୁ ବା ବିପିଏମ୍ ମହୋଦୟଙ୍କୁ ଆଣିକି ପହଞ୍ଚାଉଛୁ। ସବୁ କାର୍ଯ୍ୟକ୍ରମରେ ଆମେ ହିଁ ଆଗରେ ରହୁଛୁ, ସବୁ କାର୍ଯ୍ୟ ଆମେ ହିଁ କରୁଛୁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ହୋଇନାହିଁ କି ଆମେ ଦରମା ମଧ୍ୟ ପାଉନାହୁଁ। ଆମର ପରିବାର ମେଣ୍ଟେନ୍ କରିବା ପାଇଁ ଆମେ ଅକ୍ଷମ ହେଉଛୁ। ପିଲା।
ଛୁଆଙ୍କୁ ଚଳେଇ ପାରୁନାହୁଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀଙ୍କୁ ଅନୁରୋଧ କରୁଛି, ଆମ ମାଆମାନଙ୍କର, ଆମ କେଡ଼ରମାନଙ୍କର, ଆମର ଯେଉଁ କେଡ଼ର ରହିଛନ୍ତି LSP, ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, MBK, CRP ସମସ୍ତଙ୍କର କଥା ବୁଝନ୍ତୁ। ଆମ କଥା ବୁଝିଲେ ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିମୁ।
ମୋ ନାଁ ହେଉଛି ଶଙ୍କର୍ଷଣ ଦାସ। ମୁଁ LSP ଭାବରେ ପଦ୍ମପୁର ଜିପିରେ କାମ କରୁଅଛି। ଆଜିକୁ 6 ମାସ ହେଇଗଲା, ଆମର ଦରମା ଏପର୍ଯ୍ୟନ୍ତ ହେଇନାହିଁ। ତାର ମୁଖ୍ୟ କାରଣ ସରକାର, ବିଗତ ସରକାର ଥିଲାବେଳେ ସେ 2024 ମାର୍ଚ୍ଚ 24 ପର୍ଯ୍ୟନ୍ତ ସେ 10,750 ଟଙ୍କା ଦରମା ଦେଇଛନ୍ତି। ସେଇ ଦରମାରେ ଆଜି ପର୍ଯ୍ୟନ୍ତ ଆମେ ଚଳି ଆସୁଛୁ। କିନ୍ତୁ ଏପ୍ରିଲ ଠାରୁ ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର ଲାଷ୍ଟ ହେଲାଣି, ଏପର୍ଯ୍ୟନ୍ତ ଦରମା ଆମର ଆସିନାହିଁ। ତେଣୁକରି ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଯଦି ଆମର ଯେଉଁ ଦରମା ଗଣ୍ଡକ ଦେବେ ବା ଯେଉଁ ନିଯୁକ୍ତି କରିବେ, ସେଇ ନିଯୁକ୍ତିଟା ସ୍ଥାୟୀ ନିଯୁକ୍ତି ହେବା ଦରକାର। ସରକାରଙ୍କୁ ଅନୁରୋଧ, ସେଇଟା ହେଉଛି ସ୍ଥାୟୀ ନିଯୁକ୍ତି ହେବା ଦରକାର।